ବିକଳ୍ପ କ'ଣ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଯଦି ଗ୍ୟାସର ଏ ସଙ୍କଟ ଅଛି, ତାହେଲେ ଆମ ପାଖରେ ରୋଷେଇ କରିବା ପାଇଁ ବିକଳ୍ପ କ'ଣ? ଏଲପିଜି ଗ୍ୟାସର ବିକଳ୍ପ ଭାବରେ ବ୍ୟବହାର ହେଉଛି ଏବେ ସୋଲାର କଏଲ ଏବଂ ଇଣ୍ଡକ୍ସନ କୁକର। ଦର୍ଶକ ବନ୍ଧୁ, ଗ୍ୟାସ୍ ପାଇଁ ଆଉ ଟେନସନ ନାହିଁ, ଆଉ ଲମ୍ବା ଲାଇନରେ ଛିଡ଼ା ହେବାକୁ ବି ପଡ଼ିବନି। ବୈଜ୍ଞାନିକ ସୁଧାଂଶୁ ଶେଖର ସାହୁଙ୍କର ତତ୍ତ୍ୱାବଧାନରେ ବୈଜ୍ଞାନିକମାନେ ଉଦ୍ଭାବନ କରିଛନ୍ତି ସୋଲାର କଏଲ ଏବଂ ଇଣ୍ଡକ୍ସନ କୁକର। ଏ ସୋଲାର କଏଲ ଡିସି କରେଣ୍ଟରେ ଚାଲିପାରିବ। ଦିନବେଳେ ସୂର୍ଯ୍ୟ କିରଣ ଦ୍ୱାରା ସିଧା ଡିସି କରେଣ୍ଟରେ ସୋଲାର ହିଟର ଏବଂ ଇଣ୍ଡକ୍ସନ ଚାଲିବ, ଆଉ ରାତିରେ ଏହା ଏସି କରେଣ୍ଟରେ କନଭର୍ଟ ହେଇ ବ୍ୟବହାର ବି କରାଯାଇପାରୁଛି। ରିପୋର୍ଟ ଦେଖିବା ଆମର ସିନିୟର ରିପୋର୍ଟର ଅରୁଣ ସାହୁଙ୍କର।
ଗ୍ୟାସର ଝିଞ୍ଝଟ ଭିତରେ ଏବେ ସାମ୍ନାକୁ ଆସିଛି ସୋଲାର। ଗ୍ୟାସର ବିକଳ୍ପ ଭାବେ ଉଭା ହେଇଛି ସୋଲାର ସିଷ୍ଟମ। ଆଉ ଦେଖିବେ କି ସମୟ କମ୍, ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବନି, ଖରାରେ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିବନି, ଏପରିକି କଳା ବଜାରୀ ବା ଉଚ୍ଚା ଦରରେ ମଧ୍ୟ କିଣିବାକୁ ପଡ଼ିବନି। ଏଭଳି ଏକ ସିଷ୍ଟମକୁ ଡେଭଲପ୍ କରିଛନ୍ତି ଓୟୁଟିଆର ଜଣେ ପ୍ରଫେସର, ଯାହାକି ସୋଲାର ହିଟ୍ ସିଷ୍ଟମ ନାମ ଭାବରେ ତାକୁ ଡେଭଲପ୍ କରିଛନ୍ତି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି, ଆପଣ ଦେଖୁଛନ୍ତି ସିଧାସଳଖ ସୋଲାରରୁ କନେକ୍ଟ କରାହେଇଛି, ଡିସି ମାଧ୍ୟମରେ କରେଣ୍ଟ ଆସୁଛି, ରୋଷେଇ ବି ହେଉଛି, ଇଣ୍ଡକ୍ସନ ବି ଚାଲୁଛି, ହିଟର ବି ଚାଲୁଛି। ଯୋଉ ହିଟିଂ ସିଷ୍ଟମ କିଭଳି ଭାବରେ ଆକୁ ପ୍ଲାନ୍ କରାଯାଇଛି, କିଭଳି ଭାବରେ ଏହାକୁ ଡେଭଲପ୍ କରାଯାଇଛି, ସିଧାସଳଖ ମଧ୍ୟ ଆମେ ଦେଖେଇବା, ଜାଣିବା, ଏ ବିଷୟରେ ଅଧିକ କିଛି କଥା ହେବା। ଯିଏ ଅଛନ୍ତି ଓୟୁଟିଆର ପ୍ରଫେସର ଅଛନ୍ତି, ସିଏ ମଧ୍ୟ ନିଜେ ଏଠି ଏକ୍ସପ୍ଲେନ୍ କରିବେ ଯେ ସାର୍, ୟାକୁ କେମିତି କ'ଣ ଆର ସିଷ୍ଟମକୁ ଡେଭଲପ୍ କରୁଛନ୍ତି, ଆଉ କେତେ ସମୟ ଲାଗୁଛି, ଆଉ କେତେ କଷ୍ଟ ରହୁଛି?
ଆଜ୍ଞା ନମସ୍କାର, ମୁଁ ସୁଧାଂଶୁ ଶେଖର ସାହୁ। ମୋ ସହିତ ଦୁଇ ଜଣ ଇନୋଭେଟର ଅଛନ୍ତି, ଡକ୍ଟର ମନୋଜ ନାୟକ, ଯିଏକି ଅଛନ୍ତି ବର୍ତ୍ତମାନ ଏନ୍ଆଇଟି ଦିଲ୍ଲୀରେ ପ୍ରଫେସର ଅଛନ୍ତି, ସନ୍ତୋଷ ସ୍ୱାଇଁ ଇଲେକ୍ଟ୍ରିସିଆନ୍ ଢେଙ୍କାନାଳରୁ। ଆମେ ମିଶିକି ଗୋଟେ ଡିଜାଇନ୍ କଲୁ। ଯେଉଁ ଆଗରୁ ଥିଲା ଆମର କଏଲ୍ ହିଟିଂ ସିଷ୍ଟମ୍ ଥିଲା, ଯେଉଁଟାକି ବ୍ୟାନ୍ ହେଇସାରିଛି, ଯେହେତୁ ଅଧିକ ପାୱାର କନଜମ୍ପସନ୍ ହେଉଛି, ପ୍ଲସ୍ ଏଫିସିଏନ୍ସି ଏତେ ନଥାଏ। ତ ତା ପାଇଁ ରିଇଣ୍ଟ୍ରୋଡ୍ୟୁସ୍ କଲୁ ଆମେ ତାକୁ ଡିଜାଇନ୍ ଅଲଗା କରିକି, ଯେଉଁଟାକି ଡିସିରେ ଚାଲିବ। ଡିସି ମାନେ ସୋଲାର ଆମ ପ୍ୟାନେଲ୍ ଲଗେଇକି ଆମର ଯେଉଁ ଡିସି ପାୱାର ପାଉଛନ୍ତି, ସେ ଡିସି ପାୱାରରେ ବ୍ୟାଟେରୀକୁ ଆମେ ଆଭଏଡ୍ କରିକି, ବ୍ୟାଟେରୀ ୟୁଜ୍ ନ କରିକି ଆମେ କେମିତି ଏଟାକୁ ହିଟିଂ ସିଷ୍ଟମ୍ କରିପାରିବୁ, ଆମେ ସେଟା ଭାବିଲୁ ଆଉ ସେ ଡିଜାଇନ୍ କଲୁ। ତାକୁ ପ୍ୟାଟେଣ୍ଟ ଫାଇଲ୍ କଲୁ ଆମେ 21ରେ, 24ରେ ଆମେ ପ୍ୟାଟେଣ୍ଟ ଗ୍ରାଣ୍ଟ ପାଇଲୁ। ତା ସହିତ ଆମେ 24ରେ ଇଣ୍ଡକ୍ସନ କୁକିଂ ସିଷ୍ଟମ କେମିତି ଆମେ ୟୁଜ୍ କରିପାରିବା ଡିସିରେ, ଯେଉଁଟାକି ଆମେ କୁକିଂ ସିଷ୍ଟମ ୟୁଜ୍ କରୁଛନ୍ତି, ଏସିରେ ୟୁଜ୍ କରୁଛନ୍ତି, ଡିସିରେ କେମିତି ୟୁଜ୍ କରିପାରିବା, ତାକୁ ମଧ୍ୟ ଆମେ ଡିଜାଇନ୍ କଲୁ। ତା ସହିତ ଆମେ ଏଟାକୁ କଷ୍ଟ ଇଫେକ୍ଟିଭ ପାଇଁ ଯାହା ଯାହା ମେଥଡୋଲୋଜି ଆମେ କରୁଛୁ, ତ ଓନ୍ ଦୁଇଟା coil heating system and induction heating system ତାକୁ ରିଡିଜାଇନ୍ କରାଯାଇଛି। ଯାହା ମାର୍କେଟ ମିଳୁଛି ସେ ୟୁଜ୍ କରାଯାଇପାରୁନି। ଆମ ଓୟୁଟିର ଫାଇନ୍ରେ ଏଇଟା ବର୍ତ୍ତମାନ ଓୟୁଟିର ଫାଇନ୍ ମାନେ ଯେଉଁ ଆମର ଅଛି ଇନକ୍ୟୁବେସନ ସେଣ୍ଟର, ସେଠି ବର୍ତ୍ତମାନ ଏଟାକୁ ରଖାଯାଇଛି ଆଉ ସମସ୍ତଙ୍କୁ ଡେମନଷ୍ଟ୍ରେଟ୍ କରାଯାଉଛି। ପ୍ରଥମ ଥର ପାଇଁ ଗୋଲ୍ଡେନ୍ ବ୍ରୁ କ୍ୟାଫେ, ଯେଉଁଟାକି କମର୍ସିଆଲ ଗୋଟେ ହୋଟେଲ କ୍ୟାଫେ ଅଛି, ସେଠି ବର୍ତ୍ତମାନ ଇନଷ୍ଟଲ୍ କରୁଛୁ ଏଇଟା। ଏଠି 3 କିଲୋ ୱାଟ୍ ପ୍ୟାନେଲ୍ ସହିତ ଦୁଇଟା କଣ୍ଟ୍ରୋଲର, ଦୁଇଟା ହିଟରକୁ ଆମେ ଏଟାକୁ ବର୍ତ୍ତମାନ ଏଟା ପ୍ରୋଭାଇଡ଼ କରୁଛୁ। ଏସି କରେଣ୍ଟରେ ବର୍ତ୍ତମାନ ଯେଉଁଟାକି ସକ୍ ଲାଗୁଥିଲା, ବର୍ତ୍ତମାନ ଦେଖନ୍ତୁ ଏ ଡିସିରେ ସକ୍ ଲାଗୁନି। ଚାହିଁଲେ ବୁଢ଼ା ବୁଢ଼ୀ, ଚାହିଁଲେ ଛୋଟ ଛୁଆ, ସେମାନେ ମଧ୍ୟ ମ୍ୟାଗି କରିପାରିବେ, ସେମାନେ ମଧ୍ୟ ଚାହା ଗରମ କରିପାରିବେ। ତ ଏଇଟା safe and also cost effective, safe and ବର୍ତ୍ତମାନ ଟାଇମ୍ ପାଇଁ ପ୍ରଯୁଜ୍ୟ।
ନିହାତି ଭାବରେ ମ୍ୟାଡ଼ାମ, ବର୍ତ୍ତମାନ ଯେଉଁଭଳି ଭାବରେ ସିଚୁଏସନ୍ ଲାଗିଛି, ଗ୍ୟାସ୍ ମିଳୁନି, ଯୋଉଠି ବି ମିଳୁଛି କଳାବଜାରୀ ହେଉଛି, ଅଧିକ ଦରରେ ମିଳୁଛି, ସେଭଳିଆ ସିଚୁଏସନରେ ଆପଣଙ୍କର ଯେଉଁ ସୋଲାର ହିଟିଂ ସିଷ୍ଟମ, ଏଇଟା ଆପଣଙ୍କୁ କେତେ ଗୋଟେ ନିଡ୍ ରହିଛି ବା କେତେ ହେଲ୍ପଫୁଲ୍?
ଆଜ୍ଞା, ଆମକୁ ଏଇଟା ଟୋଟାଲି ପ୍ରୋବ୍ଲେମର ଟାର୍ଗେଟେଡ୍ ସଲ୍ୟୁସନ ମିଳିଗଲା। ଏଠାରେ ଆମେ କେତେ 50% ଗ୍ରିଡ୍ ଏନର୍ଜି ରିଡ୍ୟୁସ୍ ହେଇଗଲା ଆମର। ଏଇଟା କଷ୍ଟ ଇଫେକ୍ଟିଭ ବି ହେଲା, ସେଫ୍ ହେଲା ଆଉ ମୋଷ୍ଟ ହେଲ୍ପଫୁଲ୍, ଏକଦମ କ୍ୱିକ୍ ଡେଲିଭରିଂ ସିଷ୍ଟମ ହେଇଗଲା।
ଆପଣଙ୍କୁ ଏଇଟା କେତେ ଆସିଯାଉଛି?
ଏଇଟା ଆମକୁ ତ ଏଇଟା ଟୋଟାଲ 3 କିଲୋ ୱାଟର ଆମର ଆସିଯାଇଛି, ଆରାଉଣ୍ଡ 1 ଲାଖ ପର୍ଯ୍ୟନ୍ତ ଆସିଯାଇଛି। କିନ୍ତୁ ସେଥିରେ ଡିଫରେନ୍ସେସ୍ ଆଉ ଭେରିଏସନ୍ସ ଅଛି ଆଉ କଷ୍ଟ ଇଫେକ୍ଟିଭ ବି ପଡ଼ିବ। ଆପଣ କେତିକି ନେବେ, 2 କିଲୋ ୱାଟର ନେବେ କି କ'ଣ କେମିତି, ସେଟା ଆପଣଙ୍କୁ ସାଉସ୍
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏ ଯେଉଁ ସିଷ୍ଟମ ଭିତରେ, ଯେଉଁଭଳି ଭାବରେ ସମସ୍ୟା ଭିତରେ ଇଏ କୋଉଠି ନା କୋଉଠି ଏ ସୋଲାର ହିଟିଂ ସିଷ୍ଟମ ଗୋଟେ ସଞ୍ଜୀବନୀ ସାଜିଛି। ତବେ ଦେଖିବେ କଥା ଯେ କେବଳ ରୋଷେଇବାସ ନୁହେଁ, ଲାଇଟ୍ ଫାଇଟ୍ ସବୁ କିଛି ଜଳୁଛି। ତେବେ ଏହାକୁ ନେଇକି ଯୋଉ ଡେଭଲପ କରାଯାଇଛି, ଏ ସିଚୁଏସନ ଭିତରେ, ଏ ସମସ୍ୟା ଭିତରେ କୋଉଠି ନା କୋଉଠି ଏଇଟା ଗୋଟେ ବଡ଼ ସହାୟକ ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୋହନଙ୍କ ସହିତ ଅରୁଣ ସାହୁ, ଓଟିଭି।